ଘର ଭିତରେ ଚିକେନ ରାନ୍ଧୁଥିଲା ବଡ଼ ଝିଅ ମନୋରମା। ସାନ ଭଉଣୀ କଲେଜ ଯାଇଥିଲା ଆଉ ବାପା ମା ନିଜ ଦୋକାନକୁ ଯାଇଥିଲେ। ସାନ ଭଉଣୀ କଲେଜରୁ ଫେରି ଦେଖିଲା ଘର ରକ୍ତରେ ଲାଲ ହେଇଛି। ସେ ସଙ୍ଗେ ସଙ୍ଗେ ବାପା ମାଆଙ୍କୁ କଲ୍ କଲା। ବାପା ମା ଝିଅ ରୋଷେଇ କରି ସାରିଲାଣି ବୋଲି ଚିକେନ ଖାଇବାକୁ ଘରକୁ ଆସିଲେ। ଆଉ ଯାହା ଦେଖିଲେ ନିଜକୁ ସମ୍ଭାଳି ପାରିଲେନି। ଘର ସାରା ରକ୍ତରେ ଲାଲ ହେଇଥିଲା ଚଟାଣ ଆଉ ବଡ଼ ଝିଅ ମନୋରମାର ମୁଣ୍ଡ କଟାଯାଇଥିଲା। ଘଟଣା ଘଟିବାର ଠିକ୍ 2 ଦିନ ପରେ ଅଜୟର ମୃତଦେହ ମିଳିଲା। କିଏ ସେ ଅଜୟ ଆଉ ମନୋରମା ସହିତ ତାର କ'ଣ ସମ୍ପର୍କ? ଏସବୁ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। 4 ଅକ୍ଟୋବର 2024, ସମୟ ସକାଳ 11ଟା, ସ୍ଥାନ କେନ୍ଦୁଝର ଟାଉନ ଥାନା ଅଞ୍ଚଳର ଗୋଟେ ଭଡ଼ା ଘର। ବାପା ବଜାରରୁ ଚିକେନ କିଣି ଝିଅ ମନୋରମାକୁ ଦେଇ ଦୋକାନ ଚାଲିଗଲା। ମା ବି ଦୋକାନରେ ଥିଲା ଆଉ ସାନ ଭଉଣୀ କଲେଜ ଯାଇଥିଲା। ମନୋରମା ଘରେ ଏକା ଏକା ଚିକେନ ରାନ୍ଧୁଥିଲା। ବାପା ଝିଅ ମନୋରମାକୁ ଚିକେନ ଦେଇ ଯିବାର କିଛି ସମୟ ପରେ ସାନ ଝିଅ କଲେଜରୁ ଆସି ବାପାଙ୍କୁ ତୁରନ୍ତ ଘରକୁ ଆସିବାକୁ କହିଲା। ବାପା ମା ଭାବିଲେ ରୋଷେଇ ସରିଗଲାଣି ବୋଲି ଘରକୁ ଖାଇବାକୁ ଡାକୁଛି ବୋଧେ ଝିଅ। କିନ୍ତୁ ଘରେ ପହଞ୍ଚି ଯାହା ଦେଖିଲେ, ଝିଅ ମନୋରମାର ବେକ କଟା ହେଇଛି ଆଉ ରକ୍ତରେ ପୁରା ଘରଟା ଲାଲ ହେଇଛି। ପୋଲିସ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଦେଲା। ପୋଲିସକୁ ସନ୍ଦେହ ହେଇଥିଲା, ଭଡ଼ା ଘର ନେଇ ରହୁଥିବା ଏମାନଙ୍କର ଶତ୍ରୁ କିଏ ହେଇପାରେ? ପୋଲିସ ପ୍ରଥମରୁ ହିଁ ଏହାକୁ ଏକ ପ୍ରେମଜନିତ ହତ୍ୟା ବୋଲି ସନ୍ଦେହ ବି କରୁଥିଲା। ତଦନ୍ତରୁ କିଛି ସୁରାଗ ପୋଲିସକୁ ମିଳିସାରିଥିଲା ଆଉ ସେହି ସୁରାଗକୁ ଆଧାର କରି ଅଜୟ ବୋଲି ଜଣେ ଯୁବକକୁ ସନ୍ଦେହ କରିଥିଲା। ଅଜୟ ଭଲ ଭାବରେ ଜାଣିସାରିଥିଲା ତାକୁ ପୋଲିସ ନିଶ୍ଚିତ ଗିରଫ କରିବ। ସେଥିପାଇଁ ଘଟଣା ଘଟିବାର ଠିକ୍ 2 ଦିନ ପରେ, ଅର୍ଥାତ୍ 6 ଅକ୍ଟୋବର 2024ରେ ଝାରସୁଗୁଡ଼ା ଅଞ୍ଚଳରେ ଗୋଟେ ରେଳ ଟ୍ରାକ୍ରୁ ରେଲୱେ ପୋଲିସ ଅଜୟର ମୃତଦେହକୁ ଜବତ କରିଥିଲେ। ପୋଲିସ ଆରେଷ୍ଟ କରିବା ଭୟରେ ଅଜୟ ଆତ୍ମହତ୍ୟା କରିଦେଇଥିଲା। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଥିଲା କି ମନୋରମା ସହିତ ଅଜୟର ପ୍ରେମ ସମ୍ପର୍କ ଥିଲା। କିନ୍ତୁ ସେଦିନ ସେ ବନ୍ଦ ଘର ଭିତରେ କ'ଣ ଘଟିଥିଲା? କାହିଁକି ଅଜୟ ମନୋରମାକୁ ଏମିତି ଅମାନୁଷିକ ଭାବେ ମୁଣ୍ଡ କାଟି ହତ୍ୟା କରିଥିଲା? ଏସବୁ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଅଜୟ ମନୋରମାକୁ ଏକତରଫା ଭଲ ପାଉନଥିଲା ତ? ଯଦି ମନୋରମା ଅଜୟକୁ ଘରକୁ ଡାକିଥିଲା, ତାହେଲେ ଅଜୟ ମନୋରମାକୁ ମାରିଲା କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଏବେ ବି ପୋଲିସ ଖୋଜୁଛି। ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର ଆଉ ପ୍ରେମ ଚିରନ୍ତନ। କିନ୍ତୁ ଏଇଭଳି କେତେଜଣ ହତାଶିଆ ପ୍ରେମିକମାନଙ୍କ ପାଇଁ ପ୍ରେମ ଭଳି ପବିତ୍ର ନାଁଟା ସବୁ ଗଳିକନ୍ଦିରେ ବଦନାମ ହେଇଯାଉଛି। ପ୍ରେମକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ଆସିବୁ ପୁଣି ଗୋଟେ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ନମସ୍ତେ, ଜୟ ଜଗନ୍ନାଥ।